Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପ୍ରାକ୍ଟିସ୍ କରିବା ଇଂଲିଶ ସ୍ପିକିଂ ପ୍ରାକ୍ଟିସ୍। ଟେନ୍ସ ଥ୍ରୁରେ ଆମେ ଇଂଲିଶ ସ୍ପିକିଂ ପ୍ରାକ୍ଟିସ୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଆମେ ଆରମ୍ଭ କରିବା ସିମ୍ପଲ୍ ସେଣ୍ଟେନ୍ସ ପାଖରୁ। ସିମ୍ପଲ୍ ସେଣ୍ଟେନ୍ସ ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ଅଛି, ସେ ଇଂରାଜୀ କୁହନ୍ତି। ସେ ଇଂରାଜୀ କୁହନ୍ତି, ଯାହାକି ହେଉଛି ପ୍ରେଜେଣ୍ଟ ସିମ୍ପଲ୍ର ସେଣ୍ଟେନ୍ସ। ମୁଁ ରୁଲ୍ସ ବିଷୟରେ ଏଠି କିଛି ବି କହୁନି, କାହିଁକିନା ବହୁତ ଥର ଆମେ ରୁଲ୍ସ ବିଷୟରେ ଆଲୋଚନା କରିଛେ ମୋ ପ୍ରିଭିୟସ୍ ଭିଡ଼ିଓରେ। ତେଣୁକରି ରୁଲ୍ସ ବିଷୟରେ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ଆମେ କେବଳ ଟ୍ରାନ୍ସଲେସନ୍ ହିଁ କରିବା। ସେ ଇଂରାଜୀ କୁହନ୍ତି। ସେର ଇଂଲିଶ ହେଉଛି ହି, କହିବାର ଇଂଲିଶ ହେଉଛି ସ୍ପିକ୍। He speak English. ମୁଁ କିନ୍ତୁ ଏଠି ଲେଖିଛି ସ୍ପିକ୍ ସହିତ ଏସ୍ ଲଗେଇଛି। କ'ଣ ପାଇଁ ଲଗେଇଛି? ମୁଁ କହିଛି ଯେଉଁଠି ସବଜେକ୍ଟ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଯେଉଁଠି ସବଜେକ୍ଟ ହି, ସି, ଇଟ୍ କିମ୍ବା ନେମ୍ ଥିବ, ସେଠି ଆମେ ଲଗେଇବା ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍। ସେଥିପାଇଁ ମୁଁ ଏଠି ଲେଖିଛି He speaks English. ସେ ଇଂରାଜୀ କୁହନ୍ତି। He speaks English. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ଇଂରାଜୀ କହିଲେ। ସେ ଇଂରାଜୀ କହିଲେ, ଯାହାକି ହେଉଛି ପାଷ୍ଟ ସିମ୍ପଲ୍ର ବା ସିମ୍ପଲ୍ ପାଷ୍ଟର ସେଣ୍ଟେନ୍ସ। ସେ ଇଂରାଜୀ କହିଲେ, ତାର ଟ୍ରାନ୍ସଲେସନ୍ ହେବ He spoke English. ଦେଖନ୍ତୁ, ପାଷ୍ଟ ସିମ୍ପଲ୍ ଟେନ୍ସରେ ଆମେ ଭର୍ବର ସେକେଣ୍ଡ ଫର୍ମ ଲଗେଇଥାଉ। ସବଜେକ୍ଟ ପରେ ଆମେ ଭର୍ବର ସେକେଣ୍ଡ ଫର୍ମ ଲଗେଇଥାଉ। ସେଥିପାଇଁ ଫାଷ୍ଟ ଆସିଲା ସେର ଇଂଲିଶ ହେଉଛି ହି, ଯାହାକି ହେଉଛି ସବଜେକ୍ଟ। ତାପରେ କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ର ସେକେଣ୍ଡ ଫର୍ମ ହେଉଛି ସ୍ପୋକ୍। He spoke English. ବୁଝି ହେଉଛି? ଟ୍ରାନ୍ସଲେସନ୍ ଶିଖି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ଇଂରାଜୀ କହିବେ। ସେ ଇଂରାଜୀ କହିବେ। ଇଏ ହେଉଛି କେଉଁ ସେଣ୍ଟେନ୍ସ? ଫ୍ୟୁଚର ସିମ୍ପଲ୍ ଟେନ୍ସର ସେଣ୍ଟେନ୍ସ। ସେ ଇଂରାଜୀ କହିବେ। ସେର ଇଂଲିଶ ହେଉଛି ହି। ଆମେ ଜାଣିଛେ ଫ୍ୟୁଚର ସିମ୍ପଲ୍ ଟେନ୍ସରେ ଆମେ ୱିଲ୍କୁ ୟୁଜ୍ କରିଥାଉ। ବୁଝି ହେଉଛି? ତାପରେ ଆସିଗଲା helping verb will. He will. କହିବାର ଇଂଲିଶ ହେଉଛି ସ୍ପିକ୍। ଆମେ ଫ୍ୟୁଚର ସିମ୍ପଲ୍ ଟେନ୍ସରେ ଭର୍ବର ଫାଷ୍ଟ ଫର୍ମ ହିଁ ୟୁଜ୍ କରୁ। He will speak. Speak ହେଉଛି ଭର୍ବର ଫାଷ୍ଟ ଫର୍ମ। କ'ଣ କହିବେ? ଇଂଲିଶ। ସେ ଇଂରାଜୀ କହିବେ। He will speak English. ବୁଝି ହେଉଛି? ଏବେ ସେମ୍ ସେଣ୍ଟେନ୍ସ ମୁଁ ତଳେ ଦେଇଛି, ଦେଖନ୍ତୁ। ସେ କ୍ରିକେଟ ଖେଳନ୍ତି। ସେ କ୍ରିକେଟ ଖେଳନ୍ତି। ସେର ଇଂଲିଶ ହେଉଛି ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ସହିତ ଆମେ ଏସ୍ ଲଗେଇଲେ, କାହିଁକିନା ସବଜେକ୍ଟ ଏଠି ଅଛି third person singular. He, she, it କିମ୍ବା କୌଣସି ନାଁ ଥିଲେ ସେଠି ଆମେ ଲଗେଇବା ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍। He plays cricket. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମେ ସବଜେକ୍ଟ ଚେଞ୍ଜ କରିଦେବା। ଯେମିତିକି ବିଧି କ୍ରିକେଟ ଖେଳନ୍ତି, ସେଠି ମଧ୍ୟ ସବଜେକ୍ଟ ହେବ Bidhi plays cricket. ବୁଝି ହେଉଛି? କୌଣସି ଜାଗାରେ ଡାଉଟ୍ ରହିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେ କ୍ରିକେଟ ଖେଳିଲେ। ଇଏ କେଉଁ ଟେନ୍ସ ସେଣ୍ଟେନ୍ସ? ପାଷ୍ଟ ସିମ୍ପଲ୍ ଟେନ୍ସର ସେଣ୍ଟେନ୍ସ। ଆଉ ମୁଁ ଏବେ କହିଲି ପାଷ୍ଟ ସିମ୍ପଲ୍ ଟେନ୍ସଟା ଆମେ ଭର୍ବର ସେକେଣ୍ଡ ଫର୍ମ ଲଗେଇଥାଉ ସବଜେକ୍ଟ ପରେ। ସେଥିପାଇଁ ଆମେ ଏଠି ସବଜେକ୍ଟ ଫାଷ୍ଟ ଲେଖିଦେବା ହି। ତାପରେ ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ସେକେଣ୍ଡ ଫର୍ମ ହେଉଛି ପ୍ଲେଡ୍। He played cricket. ସେ କ୍ରିକେଟ ଖେଳିଲେ। He played cricket. ବୁଝି ହେଉଛି? ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ସେଣ୍ଟେନ୍ସ ଅଛି। ସେଣ୍ଟେନ୍ସଟି ହେଉଛି ସେ କ୍ରିକେଟ ଖେଳିବେ, ମାନେ ଫ୍ୟୁଚର ସିମ୍ପଲ୍ ଟେନ୍ସର ସେଣ୍ଟେନ୍ସ ବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ। ଆପଣ ଇଣ୍ଡେଫିନାଇଟ୍ ଆଉ ସିମ୍ପଲ୍ ଭିତରେ କନଫ୍ୟୁଜ୍ ହେବେ ନାହିଁ, କାହିଁକିନା ଇଣ୍ଡେଫିନାଇଟ୍ ହେଉଛି ଯାହା, ସିମ୍ପଲ୍ ଟେନ୍ସ ହେଉଛି ସେଇଆ। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କଣ୍ଟିନ୍ୟୁଅସ୍ ଟେନ୍ସ। ଆମେ ଜାଣିଛେ କଣ୍ଟିନ୍ୟୁଅସ୍ କ'ଣ? ଯେଉଁ କାମଟି ନିରନ୍ତର ଭାବରେ ଚାଲୁ ରହିଛି, ସେ ହେଉଛି କଣ୍ଟିନ୍ୟୁଅସ୍। ଯଦି ପ୍ରେଜେଣ୍ଟରେ ଚାଲୁ ରହିଛି, ତାହେଲେ ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଯଦି ପାଷ୍ଟରେ ଚାଲୁ ରହିଥିଲା, ସେ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍। ଯଦି ଫ୍ୟୁଚରରେ ଚାଲୁ ରହିବ, ତାହେଲେ ସେ ହେଉଛି ଫ୍ୟୁଚରର କଣ୍ଟିନ୍ୟୁଅସ୍। ବୁଝି ହେଉଛି? ଫାଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବହି ପଢ଼ୁଛନ୍ତି, ମାନେ ସେଇଟା କେଉଁ ଟେନ୍ସରେ ଯାଉଛି? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍। ବୁଝି ହେଉଛି? ସେ ବହି ପଢ଼ୁଛନ୍ତି ମାନେ ବର୍ତ୍ତମାନ ହିଁ ପଢ଼ୁଛନ୍ତି ସେ, ଯାହାକି ପ୍ରେଜେଣ୍ଟରେ କଣ୍ଟିନ୍ୟୁଅସ୍। ତାର ଆମେ ଟ୍ରାନ୍ସଲେସନ୍ କରିବା। ସେର ଇଂଲିଶ ହେଉଛି ହି। ହି ପାଖକୁ ଆସିବ କ'ଣ? ଇଜ୍। ମନେ ରଖିବେ, କଣ୍ଟିନ୍ୟୁଅସ୍ ଟେନ୍ସରେ ଆମର ହେଲ୍ପିଂ ଭର୍ବ ୟୁଜ୍ ହୁଏ is, am, are. Present continuous ଟେନ୍ସରେ ହି ପାଖରେ ଆମର ଲାଗେ is. He is. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର କଣ୍ଟିନ୍ୟୁଅସ୍ ଟେନ୍ସ ସବୁବେଳେ ପାଇଁ ଆମେ ଭର୍ବର ING ଫର୍ମ ଲଗାଉ। ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ, ପାଷ୍ଟ କଣ୍ଟିନ୍ୟୁଅସ୍ ହଉ କିମ୍ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ହଉ, ଯାହା ବି କଣ୍ଟିନ୍ୟୁଅସ୍ ଟେନ୍ସ ଆମେ ପଢ଼ିବା, ସେଠି ING ଫର୍ମ ହିଁ ୟୁଜ୍ କରିବା। He is reading book. ସେ ବହି ପଢ଼ୁଛନ୍ତି। He is reading book. ଦେଖନ୍ତୁ, ଏଠି ସବଜେକ୍ଟ ଯେହେତୁ ହି ଅଛି, ସେଥିପାଇଁ ଇଜ୍ ଲଗେଇଲେ। କିନ୍ତୁ ଯଦି ପ୍ଲୁରାଲ୍ ସବଜେକ୍ଟ ଥାନ୍ତା, ଦେ ଥାନ୍ତା, କିମ୍ବା ୟୁ ଥାନ୍ତା କିମ୍ବା କୌଣସି ପ୍ଲୁରାଲ୍ ନାଉନ୍ ଥାନ୍ତା, ଚିଲଡ୍ରେନ୍ ଗୋଟେ ପ୍ଲୁରାଲ୍ ନାଉନ୍ ଯେମିତି ଥାନ୍ତା, ଯଦି ଥାନ୍ତା କି ପିଲାମାନେ ବହି ପଢ଼ୁଛନ୍ତି, ତାହେଲେ ଆମେ ସେଠି ଟ୍ରାନ୍ସଲେସନ୍ କେମିତି କରିଥାନ୍ତା? Children are reading book. ମାନେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ is, ଆମ୍, ଆର୍କୁ ୟୁଜ୍ କରିଥାଉ ସବଜେକ୍ଟ ଆକର୍ଡ଼ିଂ। ମୁଁ ଆଗରୁ ବାରମ୍ବାର କହିଛି ଇଜ୍, ଆମ୍, ଆର୍ କେଉଁଠି ବସିବ, ସେଥିପାଇଁ ଏଠି ବେଶୀ ସେ ବିଷୟରେ କିଛି କହୁନି। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସ ଦେଖିବା। ସେ ବହି ପଢ଼ୁଥିଲେ। ସେ ବହି ପଢ଼ୁଥିଲେ କେତେବେଳେ ସେଣ୍ଟେନ୍ସ? ପାଷ୍ଟରେ କଣ୍ଟିନ୍ୟୁଅସ୍, ମାନେ ଅତୀତରେ କାମଟି ଚାଲୁ ରହିଥିଲା। ବୁଝି ହେଉଛି? ସେ ବହି ପଢ଼ୁଥିଲେ, ଟ୍ରାନ୍ସଲେସନ୍ କେମିତି ହେବ? ଫାଷ୍ଟ ଆସିବ ସବଜେକ୍ଟ ହି। ତା ପାଖକୁ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୱାଜ୍ ଆଉ ୱେୟାର ୟୁଜ୍ କରାଯାଏ। ଏଠି ହି ପାଖରେ ଲାଗିବ ୱାଜ୍। ହି ୱାଜ୍ ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ING ଫର୍ମ ହେଉଛି reading. He was reading book. ସେ ବହି ପଢ଼ୁଥିଲେ। He was reading book. ବୁଝି ହେଉଛି? ଏବେ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ବହି ପଢ଼ୁଥିବେ। କେଉଁ ଟେନ୍ସର ସେଣ୍ଟେନ୍ସ? ଫ୍ୟୁଚରର କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ, ମାନେ ଭବିଷ୍ୟତରେ କାମଟି ଚାଲୁ ରହିଥିବ। ସେ ବହି ପଢ଼ୁଥିବେ। ତା ଟ୍ରାନ୍ସଲେସନ୍ ଆମେ କେମିତି କରିବା? ଫାଷ୍ଟ ଆସିବ ସବଜେକ୍ଟ ହି, ତାପରେ ଆସିବ helping verb will be. Future continuous ସେଣ୍ଟେନ୍ସରେ ଆମେ ୱିଲ୍ ବିକୁ ୟୁଜ୍ କରିଥାଉ। ହି ୱିଲ୍ ବି, ତାପରେ ଭର୍ବର ଫୋର୍ଥ ଫର୍ମ ଆସିବ ରିଡ୍। ରିଡ୍ର ଫୋର୍ଥ ଫର୍ମ ହେଉଛି reading. He will be reading book. ସେ ବହି ପଢ଼ୁଥିବେ। He will be reading book. ବୁଝି ହେଉଛି? ସେମ୍ ସେଣ୍ଟେନ୍ସକୁ ମୁଁ ପୁଣି ତଳେ ଦେଇଛି, ଦେଖନ୍ତୁ ଆପଣମାନଙ୍କର ପ୍ରାକ୍ଟିସ୍ ପାଇଁ। ଫାର୍ଷ୍ଟ ସେଣ୍ଟେନ୍ସ, ସେମାନେ ଖାଉଛନ୍ତି, ଯାହାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ସେଣ୍ଟେନ୍ସ। ତା ଟ୍ରାନ୍ସଲେସନ୍ ହେବ They are eating. ମୋ ସହିତ ଆପଣମାନେ ଟ୍ରାନ୍ସଲେସନ୍ କରିଚାଲନ୍ତୁ, ଦେଖିବେ ଆପଣମାନଙ୍କର ପ୍ରାକ୍ଟିସ୍ ନିଶ୍ଚୟ ହେଇଯିବ। They are eating. ସେମାନେ ଖାଉଛନ୍ତି। ନେକ୍ସଟ ସେଣ୍ଟେନ୍ସ, ସେମାନେ ଖାଉଥିଲେ। They were eating. ମୁଁ କହିଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୱାଜ୍ ଆଉ ୱେୟାର ୟୁଜ୍ ହୋଇଥାଏ ସବଜେକ୍ଟ ଆକର୍ଡ଼ିଂ। ଦେ ପାଖରେ ଆମର ୱେୟାର ୟୁଜ୍। ବୁଝି ହେଉଛି? ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଗୋଟେ ସେଣ୍ଟେନ୍ସ। ସେଣ୍ଟେନ୍ସ ହେଉଛି ସେମାନେ ଖାଉଥିବେ, ଯାହାକି ହେଉଛି ଫ୍ୟୁଚରର କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ। ଉପରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ କଲେ, ସେଥିପାଇଁ ସେଇ ସେମ୍ ଯେମିତି ଆମେ ଟ୍ରାନ୍ସଲେସନ୍ କରିଛେ, ସେମାନେ ଖାଉଥିବେ, ସେମିତି ମଧ୍ୟ ଆମେ ଟ୍ରାନ୍ସଲେସନ୍ କରିବା। ଆପଣ ଏହାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ପରଫେକ୍ଟ। ଆମେ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ କରିବା। ପରଫେକ୍ଟ ମାନେ ତ ଆପଣ ବୁଝିସାରିଥିବେ। ପରଫେକ୍ଟ ମାନେ ହେଉଛି ସମ୍ପୂର୍ଣ୍ଣ, କାମଟି ଆମର ଏଠି ସମ୍ପୂର୍ଣ୍ଣ ହେଇଯାଇଥିବ। ବୁଝି ହେଉଛି? ଦେଖନ୍ତୁ, ଫାଷ୍ଟ ଆମର ସେଣ୍ଟେନ୍ସ ଅଛି ସେ ଶୋଇଛି। ସେ ଶୋଇଛି ବା ଶୋଇସାରିଛି। ବୁଝି ହେଉଛି? ଶୋଇସାରିଛି, ଯାହାକି ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ। ସେର ଇଂଲିଶ ହେଉଛି ହି। ମନେ ରଖିବେ, ପରଫେକ୍ଟ ଟେନ୍ସରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ସବୁବେଳେ ହାଜ୍ ଆଉ ହାଭ୍କୁ ୟୁଜ୍ କରୁଥାଉ ହେଲ୍ପିଂ ଭର୍ବ ହିସାବରେ। ହି ପାଖରେ ଲାଗେ ଆମର ହାଜ୍। He has slept. ଏଠି ଆମେ ସ୍ଲିପ୍ କାହିଁ ଲଗେଇଲେ ନାହିଁ? କାରଣ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ବା ପରଫେକ୍ଟ ଟେନ୍ସରେ ଆମର ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଇଥାଏ ଆଉ ସ୍ଲିପ୍ର ଥାର୍ଡ଼ ଫର୍ମ ହେଉଛି ସ୍ଲେପ୍ଟ। ବୁଝି ହେଉଛି? ସେ ଶୋଇଛି ବା ସେ ଶୋଇସାରିଛି। He has slept. Has ଆଉ ହାଭ୍ କେଉଁଠି ୟୁଜ୍ ହେବ ଆପଣ ତ ଜାଣିଛନ୍ତି, ସେଥିପାଇଁ ମୁଁ ବେଶୀ କିଛି କହୁନି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ, ସେ ଶୋଇଥିଲେ। ସେ ଶୋଇଥିଲେ କେଉଁ ସେଣ୍ଟେନ୍ସ? ପାଷ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ। ସେ ଶୋଇଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ ଆମର ଦେଖନ୍ତୁ, ପାଷ୍ଟ ପରଫେକ୍ଟ ଟେନ୍ସରେ ଆମର ହାଡ୍କୁ ଆମେ ୟୁଜ୍ କରିଥାଉ। ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। He had slept. Perfect tense ମାନେ ଆମେ ଭର୍ବର ଥାର୍ଡ଼ ଫର୍ମ ହିଁ ଲଗେଇବା। ବୁଝି ହେଉଛି? ସେ ଶୋଇଥିଲେ। He had slept. Next example ହେଉଛି ସେ ଶୋଇଥିବେ, ମାନେ ଫ୍ୟୁଚରରେ କାମଟି ପରଫେକ୍ଟ ହେଉଥିବ। ସେ ଶୋଇଥିବେ, ଫ୍ୟୁଚର ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ। ଆଉ ଫାଷ୍ଟ ଆସିଲା ସବଜେକ୍ଟ ହି। ହି ପାଖରେ ଆମର ଫ୍ୟୁଚର ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ ଆମେ ୱିଲ୍ ହାଭ୍କୁ ୟୁଜ୍ କରିଥାଉ। He will have slept. ସେ ଶୋଇଥିବେ। ବୁଝି ହେଉଛି? ବା ଶୋଇ ସାରିଥିବେ। He will have slept. ବୁଝି ହେଉଛି? ଏବେ ଦେଖନ୍ତୁ, ଆଉ ଆପଣମାନଙ୍କ ପାଇଁ ରହିଛି କେତେ ଗୁଡ଼ିଏ ପ୍ରାକ୍ଟିସ୍ ସେଣ୍ଟେନ୍ସ, ଯେମିତିକି ସେମ୍ ଉପରେ ଯାହା ଅଛି ସେଇଭଳି ସେଣ୍ଟେନ୍ସ ଦେଇଛି ମୁଁ। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ଆମେ ମ୍ୟାଚ୍ ଜିତି ସାରିଛୁ, ମାନେ ପ୍ରେଜେଣ୍ଟରେ ଜିତିବା କାମଟା ସରିଯାଇଛି। ଆମେ ମ୍ୟାଚ୍ ଜିତି ସାରିଛୁ। ଆମେର ଇଂଲିଶ ହେଉଛି we. We ପାଖରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ have use ହୁଏ। We have. ଜିତିବାର ଇଂଲିଶ ହେଉଛି ୱିନ୍। ୱିନ୍ର ଥାର୍ଡ଼ ଫର୍ମ ହେଉଛି won. We have won the match. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ଆମେ ମ୍ୟାଚ୍ ଜିତି ସାରିଥିଲୁ, ମାନେ କେତେବେଳେ? ପାଷ୍ଟରେ। ଜିତି ସାରିଛୁ ହେଉଛି ପ୍ରେଜେଣ୍ଟ, ଜିତି ସାରିଥିଲୁ ହେଉଛି ପାଷ୍ଟ। କିଛି ବି ଚେଞ୍ଜ ହେଇନଥାଏ, କେବଳ ହେଲ୍ପିଂ ଭର୍ବ ଚେଞ୍ଜ ହେଇଥାଏ। ଯେମିତି ଦେଖନ୍ତୁ, ଫାଷ୍ଟ ଆସିଲା ସବଜେକ୍ଟ we, ତାପରେ ହାଭ୍ ଜାଗାରେ ଆମେ ହାଡ୍ ଲଗେଇଦେଲେ। We had won the match. Same ରହିଲା, ଭର୍ବର ଥାର୍ଡ଼ ଫର୍ମ ଲାଗିଲା, ଯେମିତି ଅବଜେକ୍ଟ ଦ ମ୍ୟାଚ୍ ବି ରହିଲା, କେବଳ ଚେଞ୍ଜ ହେଲା ହେଲ୍ପିଂ ଭର୍ବ ହାଡ୍।
We had won the match. ବୁଝି ହେଉଛି? ଆପଣମାନଙ୍କ ପାଇଁ ରହିଛି ଗୋଟେ ସେଣ୍ଟେନ୍ସ, ଯେମିତିକି ଆମେ ମ୍ୟାଚ୍ ଜିତି ସାରିଥିବୁ। ଜିତି ସାରିଥିବୁ ମାନେ କାମଟି ଫ୍ୟୁଚରରେ କମ୍ପ୍ଲିଟ୍ ହେଇସାରିଥିବ, ପରଫେକ୍ଟ ହେଇସାରିଥିବ। ସେଠି ଆପଣ helping verb will have use କରିବେ। ଉପରେ ସେମ୍ ସେଣ୍ଟେନ୍ସ ଦେଇଛି, ସେଇ ଆକର୍ଡ଼ିଂ ଆପଣ ଏଇ ସେଣ୍ଟେନ୍ସଟାକୁ ତିଆରି କରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ପିଲାମାନେ ପ୍ରାୟତଃ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଭୁଲ କରିଥାନ୍ତି। ପରଫେକ୍ଟ ଟେନ୍ସ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଭିତରେ ସେମାନଙ୍କ ଡାଉଟ୍ ରହିଥାଏ। ଦେଖନ୍ତୁ, ଆମର କିଛି ବି ଡାଉଟ୍ ରହିବନି। ପରଫେକ୍ଟ ମାନେ କ'ଣ? କାମଟି ସରିଯାଇଥିଲା। କିନ୍ତୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କାମଟି କିଛି ସମୟ ପୂର୍ବରୁ ଆରମ୍ଭ ହୋଇ ବର୍ତ୍ତମାନ ଚାଲୁ ରହିଛି ଯଦି, ସେ ହେଉଛି present continuous, perfect continuous, present perfect continuous। କିନ୍ତୁ କାମଟି ଯଦି ଅତୀତରେ କିଛି ସମୟ ପୂର୍ବରୁ ଆରମ୍ଭ ହୋଇ ଆଉ ଅତୀତରେ ଚାଲୁ ରହିଥିଲା, ସେଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିବା। ଯଦି କାମଟି ଫ୍ୟୁଚରରେ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିବ ଆଉ କିଛି ସମୟ ପର୍ଯ୍ୟନ୍ତ ଚାଲୁ ରହିଥିବ, ସେଠି ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିବା। ବୁଝି ହେଉନି? ଏବେ ସେଣ୍ଟେନ୍ସ ଦେଖନ୍ତୁ, ଆହୁରି ବୁଝି ହେଇଯିବ, ଆପଣ କ୍ଲିୟର ହେଇଯିବେ। ଦେଖନ୍ତୁ, ସେଣ୍ଟେନ୍ସ ଫାଷ୍ଟ କ'ଣ ଅଛି? ସକାଳ ଠାରୁ ବର୍ଷା ହୋଇ ଚାଲିଛି। ସକାଳ ଠାରୁ ବର୍ଷା ହେଇ ଚାଲିଛି। ଦେଖନ୍ତୁ, କାମଟା, ବର୍ଷା ହେବା କାମଟା କେତେବେଳୁ ଆରମ୍ଭ ହେଇଥିଲା? ସକାଳୁ ଆରମ୍ଭ ହେଇଥିଲା ଆଉ ବର୍ତ୍ତମାନ ବି ଚାଲିଛି। ବୁଝି ହେଉଛି? ଆମେ ଏମିତି ସେଣ୍ଟେନ୍ସ କହିଥାଉ କି ନାହିଁ? ସକାଳଠାରୁ ବର୍ଷା ହେଇ ଚାଲିଛି। ତାର ଦେଖନ୍ତୁ ଟ୍ରାନ୍ସଲେସନ୍ କେମିତି ହେବ? It has been raining since morning. ମୁଁ ଏଇ ବିଷୟରେ ବହୁତ ଡିସ୍କସ୍ କରିଛି, ସିନ୍ସ କେଉଁଠି ୟୁଜ୍ ହେବ, ଫର୍ କେଉଁଠି ୟୁଜ୍ ହେବ। ଆମର ଯେଉଁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସିନ୍ସ ଆଉ ଫର୍ ୟୁଜ୍ ହେଇଥାଏ। ସିନ୍ସ କେଉଁଠି ୟୁଜ୍ ହେବ, ଫର୍ କେଉଁଠି ୟୁଜ୍ ହେବ, ମୁଁ ବହୁତ ଥର କହିଛି। ମୋ ଟେନ୍ସର ଭିଡ଼ିଓରେ ପ୍ରତି ଯେତେଟା ମୁଁ ଟେନ୍ସ ଭିଡ଼ିଓ ବନେଇଛି, ସେଠି ମୁଁ କହିଛି ସିନ୍ସ କେଉଁଠି ହେବ, କେଉଁଠି ୟୁଜ୍ ହେବ, ଫର୍ କେଉଁଠି ୟୁଜ୍ ହେବ। ସେଥିପାଇଁ ଏଠି କିଛି କହୁନି। ଦେଖନ୍ତୁ, ସକାଳଠାରୁ ବର୍ଷା ହୋଇ ଚାଲିଛି। ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ହେଲ୍ପିଂ ଭର୍ବ ହାଜ୍ ବିନ୍କୁ ୟୁଜ୍ କରିଥାଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ସେଥିପାଇଁ ଏଠି ଆମେ ହାଜ୍ ବିନ୍କୁ ୟୁଜ୍ କଲେ। It has been raining since morning ମାନେ ସକାଳ ଠାରୁ ବର୍ଷା ହେଇ ଚାଲିଛି। ମର୍ଣ୍ଣିଂ ପୂର୍ବରୁ ଆମର ସିନ୍ସକୁ ୟୁଜ୍ କରାଯାଏ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସକାଳୁ ଠାରୁ ବର୍ଷା ହୋଇ ଚାଲିଥିଲା, ଯାହାକି ପାଷ୍ଟ ସେଣ୍ଟେନ୍ସ, ମାନେ ବର୍ତ୍ତମାନ ଚାଲିଛି। ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ବର୍ତ୍ତମାନ ଚାଲିଛି, କିନ୍ତୁ ସକାଳଠାରୁ ବର୍ଷା ହୋଇ ଚାଲିଥିଲା। ପାଷ୍ଟରେ କାମଟି ଆରମ୍ଭ ହୋଇ କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥିଲା। ସକାଳଠାରୁ ବର୍ଷା ହୋଇ ଚାଲିଥିଲା। It had been raining since morning. ଦେଖନ୍ତୁ, ସେଣ୍ଟେନ୍ସରେ କିଛି ବି ଚେଞ୍ଜ ହେଇନି, କେବଳ ହେଲ୍ପିଂ ଭର୍ବ ହାଜ୍ ବିନ୍ ଜାଗାରେ ଏଠି ହାଡ୍ ବିନ୍ ଲଗାଲା। ଉପରେ ଆମେ ଲଗାଇଥିଲେ ହାଜ୍ ବିନ୍, ତଳେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ହାଡ୍ ବିନ୍ ଲଗେଇଲେ। It had been raining since morning. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସକାଳଠାରୁ ବର୍ଷା ହୋଇ ଚାଲିଥିବ, ମାନେ ଫ୍ୟୁଚରରେ କାମଟି କଣ୍ଟିନ୍ୟୁ ରହିଥିବ କିଛି ସମୟ ପର୍ଯ୍ୟନ୍ତ, ସେଠି ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିବା। ଦେଖନ୍ତୁ, ତା ଟ୍ରାନ୍ସଲେସନ୍ କ'ଣ ହେବ? It will have been raining since morning. ଏଠି କେବଳ ଚେଞ୍ଜ ହେଲା ହେଲ୍ପିଂ ଭର୍ବ। ହାଡ୍ ବିନ୍ ଜାଗାରେ ଆମେ will have been ଲଗେଇଲେ। It will have been raining since morning. ବୁଝି ହେଉଛି? ଏବେ ଚାଲନ୍ତୁ ସେମ୍ ସେଣ୍ଟେନ୍ସକୁ ତଳେ ପ୍ରାକ୍ଟିସ୍ କରିବା ପୁଣି। ପିଲାମାନେ 2 ଘଣ୍ଟା ହେଲାଣି ଖେଳୁଛନ୍ତି। କେତେ ଘଣ୍ଟା ହେଲାଣି? 2 ଘଣ୍ଟା ହେଲାଣି ଖେଳୁଛନ୍ତି। ମାନେ 2 ଘଣ୍ଟା ହେଲାଣି ସେମାନେ ଆରମ୍ଭ କରିଥିଲେ ଖେଳିବା କାମଟା, ଆଉ ବର୍ତ୍ତମାନ ବି ଚାଲି ରହିଛି, ଯାହାକି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ। ଟ୍ରାନ୍ସଲେସନ୍ କେମିତି ହେବ? Children have been played, sorry, playing, ଭୁଲ ଲେଖିଦେଇଛି ଏଠି। Children have been playing for 2 hours. Children have been playing for 2 hours. ମନେ ରଖିବେ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ସବୁବେଳେ ଭର୍ବର ING ଫର୍ମଟା, ଫୋର୍ଥ ଫର୍ମଟା ୟୁଜ୍ କରାଯାଏ। Children have been playing for 2 hours. ଦେଖନ୍ତୁ, ମୁଁ ସିନ୍ସ ଫର୍ ବିଷୟରେ କହିଛି, ଆଉ କହୁନାହିଁ କୌଣସି। ତଥାପି ଟିକେ ଶୁଣି ନିଅନ୍ତୁ। ଯେଉଁଠି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ଥିବ, କାମଟି ଆରମ୍ଭ ହୋଇଥିବ, ସେଠି ଆମେ ଫର୍ ୟୁଜ୍ କରିବା। ସେଥିପାଇଁ 2 ଘଣ୍ଟା ହେଲାଣି କାମଟି ଚାଲୁ ରହିଥିଲା, ସେଥିପାଇଁ ଫର୍ 2 ଆୱାର୍ସ ଲେଖିଲି। ନେକ୍ସଟ ଦେଖନ୍ତୁ, ପିଲାମାନେ 2 ଘଣ୍ଟା ହେଲାଣି ଖେଳୁଥିଲେ, ଯାହାକି past perfect continuous tense sentence. Translation କ'ଣ ହେବ? Children had been playing for 2 hours. ଏଠି ମୁଁ ଟିକେ ମିସପ୍ରିଣ୍ଟ ହେଇଛି, ପ୍ଲେଡ୍ ଲେଖା ହେଇଯାଇଛି, ଯାହାକି ହେଉଛି ଏଠି ଆମେ ପ୍ଲେଡ୍ ହେବ ନାହିଁ, ପ୍ଲେଇଂ ହେବ। ଭର୍ବର ଫୋର୍ଥ ଫର୍ମ ଆମେ ୟୁଜ୍ କରିବା। Children had been playing for 2 hour. Has been ଜାଗାରେ ଆମେ ହାଡ୍ ବିନ୍ ଲଗେଇଲେ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ପିଲାମାନେ 2 ଘଣ୍ଟା ହେଲାଣି ଖେଳୁଥିବେ। କେତେବେଳେ? ଫ୍ୟୁଚରରେ। ଏଠି ହେଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ। ଉପରେ ଯେଉଁ ମୁଁ ସେଣ୍ଟେନ୍ସଟି କରିଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର, ତାହାରି ଆକର୍ଡ଼ିଂ ଏଇ ସେଣ୍ଟେନ୍ସଟି ଆପଣ କରିବେ। Will have been helping ଭର୍ବକୁ use କରିବେ। ବୁଝି ହେଉଛି?
କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସେସ୍ ପ୍ରାକ୍ଟିସ୍ କଲେ ଟେନ୍ସ ଆକର୍ଡ଼ିଂ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.